ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆସନ୍ତୁ ଜାଣିବା ବାବୁସାନଙ୍କ ସହ ବର୍ଷା କାହିଁକି ଫିଲ୍ମ କରୁନାହାନ୍ତି। ଓଡ଼ିଆ ସିନେମା ଦୁନିଆର ସୁପର ଡୁପର ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିଆଲରେ ଦର୍ଶକଙ୍କ ମନ କିଣି ନେଇଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ହେଉଛି ଏ ଯୁଗର କୃଷ୍ଣ ସୁଦାମାରୁ ହିଁ ଆରମ୍ଭ ହୋଇଥିଲା। ଅଲିଉଡ଼କୁ ବର୍ଷାଙ୍କ ଫିଲ୍ମ ଦେଖିବାକୁ ଦର୍ଶକ କେଉଁ ପରିମାଣରେ ପାଗଳ, ତାହା ଆପଣମାନଙ୍କ ଠାରୁ ଆଉ ଅଧିକ କେହି ଜାଣିନଥିବେ। ଓଡ଼ିଶାରେ ସବୁ ନାମୀ ଦାମୀ ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ସବ୍ୟସାଚୀ, ଅରିନ୍ଦମ, ସିଦ୍ଧାନ୍ତ, ବୁଧାଦିତ୍ୟ ଓ ଉପିନ୍ଦର। ସେମାନଙ୍କର ସହ ବର୍ଷା ଜବରଦସ୍ତ ମୁଭି କରି ଦେଖାଇଛନ୍ତି। କିନ୍ତୁ ବାବୁସାନଙ୍କ ସହିତ ବର୍ଷାଙ୍କ ଯୋଡ଼ି ଦେଖିବାକୁ ଦର୍ଶକ ଚାତକ ପରି ଅନେଇ ବସିଛନ୍ତି। ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଆସେ କି ବର୍ଷା କ'ଣ ପାଇଁ ମୁଭି କରୁନାହାନ୍ତି ବାବୁସାନଙ୍କ ସହ? ବର୍ଷା କହିଛନ୍ତି, ବାବୁସାନ ବହୁତ ଭଲ ମଣିଷ ଆଉ ଭଲ ଅଭିନେତା ଅଟନ୍ତି। ବାବୁସାନଙ୍କ ସହ ଅଭିନୟ କରିବା ପାଇଁ ବର୍ଷା ଇଚ୍ଛୁକ, କିନ୍ତୁ ବର୍ଷା ଏବଂ ବାବୁସାନଙ୍କୁ ଭଲ ସ୍କ୍ରିପ୍ଟ ଏବେ ଯାଏଁ ମିଳିନାହିଁ। ଯଦି ଭବିଷ୍ୟତରେ ମିଳିବ, ସେମିତି ସୁଯୋଗ ଆସେ, ତେବେ ନିଶ୍ଚୟ ବର୍ଷା ବାବୁସାନଙ୍କ ସହ ଅଭିନୟ କରିବେ। ଆପଣମାନେ ଯଦି ବାବୁସାନ ଏବଂ ବର୍ଷାଙ୍କ ଯୋଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.